ସକାଳ 6ରୁ ଦିନ 11 ଆଉ 4ରୁ ରାତି 12। ଫୋନ୍ କଲ୍ ପର୍ ଡେ 300ରୁ 400 କଲ୍ ମେସେଜ୍। ତ ଆମେ ଯେହେତୁ ଗ୍ରୁପ୍ ଆଡ଼ମିନ୍ ହିସାବରେ ଆମେ ଏତେ ସବୁ ମ୍ୟାନେଜ୍ କରିବା, ଭିଜିଟ୍ କରିବା ଅଫିସିଆଲି, ପୁଣି ଅନ୍ୟ ଲିଡରଙ୍କ ସହିତ କଥା ହେବା, ସ୍ୱତନ୍ତ୍ର ସହଯୋଗୀଙ୍କ ସହିତ ଡିସ୍କସନ୍ କରିବା, ତ ଟିକେ ଆଡ଼୍ କରିବା ସମସ୍ୟା ରହୁଛି। କିନ୍ତୁ ପ୍ରାୟ ମ୍ୟାକ୍ସିମମ୍ ମେସେଜ୍ ଆସେ, କିନ୍ତୁ ଆମେ ଆଡ଼୍ କରିପାରୁନୁ। ପରବର୍ତ୍ତୀ ସମୟରେ କରିବୁ। ଯେତେବେଳେ ଏପ୍ରିଲ 30ରେ ଆସିବାର ଥିଲା, ବିଫୋର୍ 29 ଆସିଥିଲା, ଆମେ କହିଥିଲୁ ଯେ ଆପଣମାନେ ଡକୁମେଣ୍ଟ, ଭ୍ୟାଲିଡ଼ ଡକୁମେଣ୍ଟ ସବୁ ରେଡ଼ି କରନ୍ତୁ, ନିଶ୍ଚିତ ଆସିବ। କିଛି ପିଲା ବି ଇଗ୍ନୋର କରିଯାଇଥିଲେ, ଯେଉଁଥିପାଇଁ ତାଙ୍କ ଭ୍ୟାଲିଡ଼ିଟି ସରିଯାଇଥିଲା, ଆପ୍ଲାଏ କରିପାରିଲେନି। ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ଫିଲ୍ କଲେ, ନାଇଁ, ଅଲରେଡ଼ି ଆଗରୁ କୁହାଯାଇଥିଲା, ହଁ, ପୋଷ୍ଟ ଆସୁଛି, ଆମର ଭୁଲ ହେଇଗଲା। ତ ଏବେ ସେମାନେ ସେମାନଙ୍କ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ନେକ୍ସଟ ରିକ୍ରୁଟମେଣ୍ଟ ଆସିଲେ ଆପ୍ଲାଏ କରିପାରିବେ, ସେଥିରେ ଅସୁବିଧା ନାହିଁ।
ତ ଏଇ
2753ରୁ ପ୍ରାୟ 500 ପ୍ଲସ୍ ଏକ୍ସଟ୍ରା ପିଲାଙ୍କୁ 125%କୁ ନିଆଯାଇଛି ହେଲା ଡକୁମେଣ୍ଟ ଭେରିଫିକେସନ୍ ପାଇଁ।
ନିଆଯାଇଛି।
ସେଥିରୁ ଯେଉଁମାନେ ଅଯୋଗ୍ୟ, ଅଯୋଗ୍ୟ ମାନେ ଧର ଭ୍ୟାଲିଡ଼ ରେଜିଷ୍ଟ୍ରେସନ୍ ନାହିଁ କି ଇନ୍ କେସ୍ ଅନ୍ୟ GNM କରି ANMରେ ଆପ୍ଲାଏ କରିଦେଇଛି।
କିମ୍ବା ଯେଉଁ ପିଲା ପାଇନାହାନ୍ତି, ମେରିଟ୍ ଲିଷ୍ଟରେ ଆସିନାହାନ୍ତି, ଆଗାମୀ ଦିନେ କ'ଣ ତାଙ୍କ ପାଇଁ ଅଛି ବ୍ୟବସ୍ଥା?
ଦେଖନ୍ତୁ, ସେମାନେ ବହୁତ ଡିପ୍ରେସନ୍ ଅଛନ୍ତି, ଏଇଟା ବି ଆମେ ଫିଲ୍ କରୁଛୁ। ଆମେ ସେମାନଙ୍କ ସହିତ ଆଜି ଅଛୁ, ସଦା ସର୍ବଦା ମଧ୍ୟ ରହିବୁ। ନେକ୍ସଟ ପ୍ରାୟ 3000 ପ୍ଲସ୍ କେମିତି MPHW female recruitment ଆସିପାରିବ ଏଇ 2024ରେ, ସେଥିପାଇଁ ମଧ୍ୟ ଆମ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆମେ ମଧ୍ୟ ସେ ସମ୍ପର୍କରେ ନିଶ୍ଚିତ ବିଭାଗୀୟ ଦପ୍ତର ସହିତ ଆଲୋଚନା ଜାରି ରଖିବୁ। ନିଶ୍ଚିତ ରୂପେ ଏଇ 2024ରେ ହିଁ ଆସିପାରିବ 3000, ପାଖାପାଖି 3000 MPHW female recruitment.
ଆଚ୍ଛା, ଅବିକା ଶୁଣିଛୁ ରାଲି ଚାଲିଛି, ସେ ରାଲି ବିଷୟରେ କିଛି କହିପାରିବେ?
ଦେଖନ୍ତୁ, ରାଲି ଆମେ ତ ରାଲି ଷ୍ଟ୍ରାଇକ୍କୁ ଆଜି ଯାଏଁ ହିଁ କରିନୁ ଆମ ଗ୍ରୁପ୍ ତରଫରୁ କୌଣସି ପ୍ରକାର। ତ ଦେଖନ୍ତୁ, ରାଲି ଷ୍ଟ୍ରାଇକ୍ ଯଦି ଭ୍ୟାଲିଡ଼ ରିଜନ୍ ଥିବ ସେ ଅଲଗା କଥା, କିନ୍ତୁ ଯେଉଁ ରାଲି ଷ୍ଟ୍ରାଇକ୍ କରାଯାଉଛି କିନ୍ତୁ ଭ୍ୟାଲିଡ଼ ରିଜନ୍ ହିଁ ନାହିଁ। କାରଣ ଯେଉଁ ରେଗୁଲାର ହେବା ୱିଦାଉଟ୍ ଏକ୍ଜାମ୍ରେ, ୱିଦାଉଟ୍ ସିଷ୍ଟମେଟିକ୍ ୱେରେ ରେଗୁଲାର ହେବା ଅସମ୍ଭବ। କାରଣ ଏଇଟା ହିଁ ସରକାରଙ୍କ ଯେଉଁ କ୍ରାଇଟେରିଆ ରହିଛି, ରୁଲ୍ ରେଗୁଲେସନ୍, ତାକୁ ଫଲୋ କରିବନି ଡାଇରେକ୍ଟ କେବେ ବି ରେଗୁଲାର ହେବା ଅସମ୍ଭବ। ଏଇଟା ହିଁ ସତ। ଆକୁ ହିଁ ଆମେ ସମସ୍ତେ ମାନି ସାରିଲେଣି। କିଛି ମାନିପାରୁନାହାନ୍ତି, ଗ୍ରହଣ କରିପାରୁନାହାନ୍ତି, କିନ୍ତୁ ସେମାନେ ତାଙ୍କ ୱେରେ ଅଛନ୍ତି। ଆମେ ଯଦିଓ ଇଣ୍ଟରଫିୟର କରୁନୁ, କିନ୍ତୁ ବାସ୍ତବିକ ହେଲା ରେଗୁଲାର ହେବା ଅସମ୍ଭବ। ଏମିତି ରାଲି ହେଉ କି ଷ୍ଟ୍ରାଇକ୍ ହେଉ କି 3 ବର୍ଷ ହେଲାଣି ଚାଲିଛି, 4 ବର୍ଷ ହେଲାଣି, କିଛି ଯାହାର ଭ୍ୟାଲିଡ଼ ରିଜନ୍ ନାହିଁ, ତ ସେଇଟା ରେଗୁଲାର ହେବା ଅସମ୍ଭବ। ଦେଖନ୍ତୁ, ସେତେବେଳେ ଏମର୍ଜେନ୍ସି ଥିଲା, ଗୋଟେ ପାଣ୍ଡେମିକ୍ ସିଚୁଏସନ୍ରେ ମ୍ୟାନ୍ ପାୱାର ଆବଶ୍ୟକ ଥିଲା। ସେଥିପାଇଁ ତ ପ୍ରାୟ 9000 ANM ପିଲାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଥିଲା। କିନ୍ତୁ କଥା ହେଲା ସର୍ଟ ଟର୍ମ ପାଇଁ, ସେଇଟା କଣ୍ଟ୍ରାକ୍ଚୁଆଲି ନଥିଲା, ଗୋଟେ ଡେଲି ୱେଜେସ୍ରେ ଥିଲା ହେଲା। ଆଉ ସାଲାରୀ ମଧ୍ୟ ଆପଣ ଦେଖିବେ ଗ୍ରୁପ୍ ବି ସାଲାରୀରୁ ଅଧିକା ଦିଆଯାଇଥିଲା। 16,800 ସେତେବେଳେ ସାଲାରୀ ଥିଲା, କିନ୍ତୁ ତାକୁ ପାଖାପାଖି 25,000 ପାଖାପାଖି ସାଲାରୀ ଦିଆହେଉଥିଲା। ଏଇଥିପାଇଁ ଯେ ଗୋଟେ ପାଣ୍ଡାମିକ୍ ସିଚୁଏସନ୍ ଦିଆଯାଇଥିଲା। କିନ୍ତୁ ରେଗୁଲାର ହେବାର ଅଲରେଡ଼ି ତାଙ୍କର ଆପଏଣ୍ଟମେଣ୍ଟ ଯେଉଁ ଲେଟର୍ ଅଛି ଯେଉଁ, ସେଥିରେ ଅଲରେଡ଼ି କ୍ଲିୟର ମେନସନ୍ ଥିଲା ଯେ ରେଗୁଲାର ହେବାର କୌଣସି ଚାନ୍ସ ନାହିଁ।
ନାଇଁ ସଂଗ୍ରାମ ସାର୍, ଆମେ ଆପଣଙ୍କଠୁ ଖାଲି ଜାଣିବାକୁ ଚାହୁଁଛୁ, ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ପାଇଛନ୍ତି ଛାଡ଼, ସେମାନେ ହାପି, ଯେଉଁମାନେ ପାଇନାହାନ୍ତି ସେମାନଙ୍କ ପାଇଁକି ଆପଣ କ'ଣ, ଆପଣ ଗ୍ରୁପ୍ ହିସାବରେ ଆପଣ ଯେଉଁ ଦାୟିତ୍ୱ ନେଇଛନ୍ତି, ତାଙ୍କମାନଙ୍କ ପାଇଁ କ'ଣ କରିପାରିବେ, ସେଇଟା ଆମେ ଜାଣିବା ଦରକାର ଅଛି।
ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜଣାଇ ରଖିବାକୁ ଚାହୁଁଛି ଯେ ଡିପ୍ରେସନ୍ ହେବାର ସେମିତି ରିଜନ୍ ନାହିଁ। 12 ବର୍ଷ ହେଲାଣି ଆସିପାରୁନଥିଲେ, ତ ଆସିପାରିଲା, ତ ନିଶ୍ଚିତ ନେକ୍ସଟ କାହିଁକି ଆସିବନି? ସିଓର ଆସିବ। ପାଖାପାଖି 8000 ଭ୍ୟାକାନ୍ସି ଅଛି, ପାଖାପାଖି 8000 MPHW female vacancy ଅଛି। ଅଲରେଡ଼ି ବେସ୍ ଲାଇନ୍ ହିଁ ଭ୍ୟାକାନ୍ସି ଅଛି, କାରଣ 12 ବର୍ଷ ହେଲାଣି ରିକ୍ରୁଟମେଣ୍ଟ ନଥିଲା ହେଲା, ତ ପ୍ରମୋସନ୍ ସମସ୍ତେ ନେଇସାରିଲେଣି ଅଲରେଡ଼ି। ତ ସେ 8000 ବେସ୍ ଲାଇନ୍ ଭ୍ୟାକେନ୍ସିରେ ନିଶ୍ଚିତ ରୂପେ ନେକ୍ସଟ ରିକ୍ରୁଟମେଣ୍ଟ ପାଖାପାଖି 3000 ପ୍ଲସ୍ ଆସିପାରିବ। ଯଦି ସହଯୋଗ ସମର୍ଥନ ମିଳିବ, ନିଶ୍ଚିତ ଆସିବ, କିଛି ସନ୍ଦେହ ନାହିଁ। ଏଇ 2024ରେ ହିଁ ଆସିପାରିବ। ଦେଖନ୍ତୁ, ଗୋଟିଏ କଥା ହେଲା ଯେଉଁ ର୍ୟାଲି ଷ୍ଟ୍ରାଇକ୍ ଚାଲିଛି, ଆପଣଙ୍କର ବାରମ୍ବାର କୋଶ୍ଚିନ୍ ଆସୁଛି ପିଲାମାନଙ୍କର, ର୍ୟାଲି ଷ୍ଟ୍ରାଇକ୍ କଲେ ଯେ ଆମକୁ ରେଗୁଲାର ହେଇଯିବ କି ଆମ ଲକ୍ଷ୍ୟ ପୂରଣ ହେଇଯିବ, ସମ୍ପୂର୍ଣ୍ଣ ଭ୍ରାନ୍ତ ହେଲା। ତ ଆପଣମାନେ ମୁଁ ଏତିକି କହିବି ଯେ ଆଗାମୀ ଦିନରେ ନେକ୍ସଟ 3000 ପାଖା ପ୍ଲସ୍ MPHW recruitment ଆସିବ। ତ ନେକ୍ସଟ 5 ଇୟର୍ସରେ ପାଖାପାଖି 8000 ପ୍ଲସ୍ ମଧ୍ୟ ଆସିପାରିବ। ପ୍ରିପାରେସନ୍ କରନ୍ତୁ, ଧ୍ୟାନ ଦିଅନ୍ତୁ, ନିଶ୍ଚିତ ରୂପେ ଆପଣ ସେଥିରେ ସକ୍ସେସ୍ ପାଇବେ। ଅଯଥା ରାଲି ଷ୍ଟ୍ରାଇକ୍ ମୁଁ କହୁନି ବି ସେମାନଙ୍କ ମତରେ ଠିକ୍ ହେଇପାରେ, କିନ୍ତୁ ବାସ୍ତବିକ ଯଦି ମୁଁ କହିବି ଆଜ୍ ଏ ଟିଚର୍, ଆଜ୍ ଏ ଯଦି କୁହାଯିବ ମାନେ ବୁଦ୍ଧିଜୀବୀ ହିସାବରେ କି ସାଧାରଣ ନାଗରିକ ହିସାବରେ, ତାହେଲେ ମୁଁ କହିବି ର୍ୟାଲି ଷ୍ଟ୍ରାଇକ୍ ଯେଉଁ ଭ୍ରାନ୍ତ ଧାରଣା ଚାଲିଛି ରେଗୁଲାର ହେବ, ସେଇଟା ଅସମ୍ଭବ। ତ ଆପଣ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏଠି ଷ୍ଟ୍ରାଇକ୍ ଅପେକ୍ଷା ଘରେ ଷ୍ଟଡି ରୁମ୍ରେ ଆପଣ ଫୋକସ୍ କରନ୍ତୁ, ନିଶ୍ଚିତ ରୂପେ ନେକ୍ସଟ ରିକ୍ରୁଟମେଣ୍ଟ ଆସିବ। ଦେଖନ୍ତୁ, ଗୋଟେ ପ୍ରକାର ଆସୁଛି ଯେ ମୋର 55 ଅଛି ହେଇନି, କିନ୍ତୁ ତାଙ୍କର 52ରେ ହେଇଛି, ମୋ 55 ରହିବା କଥା। ଏଠି ତାଙ୍କର ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ହିସାବରେ ଭୁଲ ହେଇଛି ଯେ ମୋ 55 ରହିବା ଜାଗାରେ ମୋର 45 ଆସିଛି କି 40 ଆସିଛି। ସେସବୁ ଭୁଲ ଧାରଣା, କାରଣ ଅଲରେଡ଼ି ଷ୍ଟ୍ରିକ୍ଟଲି ଏକ୍ଜାମ୍ ହେଇଛି। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପୁରା ସ୍ୱଚ୍ଛତାର ସହିତ କରିଛି, ତ କିଛି ତ୍ରୁଟି ନାହିଁ। ହଁ, ଯେହେତୁ ଏଇଟା OMR ବେସ୍ରେ ଏକ୍ଜାମ୍ ହେଇଥିଲା, ସେଇ ଦୃଷ୍ଟିରୁ ସେମାନଙ୍କର ଯଦି ଯେଉଁ ତାଙ୍କ ଡ୍ରାକେନ୍ କରିବାର ପ୍ରୋବ୍ଲେମ୍ ହେଇଥିବ, ନିଶ୍ଚିତ କମ୍ ବେଶୀ ହେଇପାରେ। ନିଶ୍ଚିତ କମ୍ ତ କମିବା ସ୍ୱାଭାବିକ କଥା, ଠିକ୍ ସେ ଡ୍ରାକେନ୍ ହେଇଥିବ ହେଇନଥିବ।
ଆଉ ରିଜେକ୍ଟ ଯେଉଁ ଅଛି, କୋଭିଡ଼ ମାର୍କ ଆଡ଼୍ ହେବା କଥା, ବହୁତ ପିଲାଙ୍କର କୋଭିଡ଼ ମାର୍କ ଆଡ଼୍ ହେଇନି। ଯେଉଁମାନଙ୍କର ଆକ୍ଚୁଆଲି ଭ୍ୟାଲିଡ଼ ରିଜନ୍ ଅଛି, ସେମାନଙ୍କ ନିଶ୍ଚିତ ରୂପେ ଆଡ଼୍ କରିବେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। ସେ ଦିଗରେ ମଧ୍ୟ ସେମାନେ ସହଯୋଗ କରୁଛନ୍ତି ଆପଣମାନଙ୍କୁ। ତ ନିଶ୍ଚିତ ରୂପେ ଆପଣଙ୍କ ଏତିକି ମନେ ରଖନ୍ତୁ, ସ୍ୱଚ୍ଛତାର ସହିତ ଏକ୍ଜାମ୍ ହେଇଛି ହେଲା। ନେକ୍ସଟ ଟାଇମ୍ ମଧ୍ୟ ଆସୁଛି ଯେଉଁ MPHW female recruitment, ସେ ଦିଗରେ ମଧ୍ୟ ଆପଣ ଯତ୍ନବାନ ହୁଅନ୍ତୁ। ଦେଖନ୍ତୁ, ଆଉ ଗୋଟେ କଥା ରହିଲା ଯେ ପ୍ରାଇଭେଟ୍ ନର୍ସିଂ ହୋମ୍ ହସ୍ପିଟାଲରେ ଖୁବ୍ କମ୍ ସାଲାରୀ ରହୁଛନ୍ତି। ତ ସେ ଦିଗରେ ମ୍ୟାକ୍ସିମମ୍ କମ୍ପ୍ଲେନ୍ ଆମ ପାଖକୁ ଆସୁଛି। ତ ଆମେ ବିଭିନ୍ନ ନର୍ସିଂ ହୋମ୍ ହସ୍ପିଟାଲ ସହିତ ମଧ୍ୟ ଯୋଗାଯୋଗ କରିଛୁ, ସାଲାରୀ କିଭଳି ହାଇକ୍ କରାଯିବ, କିଛି ପରିମାଣରେ ହେଲେ ବି ଛୁଟି କିଭଳି ମିଳିବ, କାରଣ ANM ପିଲାଙ୍କୁ ବହୁତ କମ୍ ସାଲାରୀ ଦିଆଯାଉଛି, ଯେଉଁଟା ବାରମ୍ବାର ଅଭିଯୋଗ ଆସୁଛି। ସେ ଦିଗରେ ମଧ୍ୟ ଆମେ ଅବଗତ ଅଛୁ। ଏ ଦିଗରେ ମଧ୍ୟ ନିଶ୍ଚିତ ରୂପେ ନେକ୍ସଟ ଷ୍ଟେପ୍ ମଧ୍ୟ ଆମେ ନେବୁ, କାରଣ 2753 ସିନା ପୋଷ୍ଟିଂ ପାଇଲେ, କିନ୍ତୁ ପାଖାପାଖି 20,000 ପିଲା ବିଭିନ୍ନ ନର୍ସିଂ ହୋମ୍ରେ କାମ କରୁଛନ୍ତି। ସେମାନଙ୍କ ସାମାଜିକ ସୁରକ୍ଷା ଦିଗରେ ଆମେ ଯତ୍ନବାନ ଅଛୁ। ସେ ଦିଗରେ ମଧ୍ୟ ଅଲ୍ ଓଡ଼ିଶା ANM group ତା'ର କାର୍ଯ୍ୟଧାରା ବଜାୟ ରଖିବ। ଦେଖନ୍ତୁ, ଗୋଟିଏ କଥା କହିବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେ ନେକ୍ସଟ MPHW female recruitment 3000 plus ଆସୁଛି ହେଲା। ଆପଣମାନେ ପ୍ରିପାରେସନ୍ କରନ୍ତୁ, ପାଠ ସହିତ ଟଚ୍ରେ ରୁହନ୍ତୁ। ର୍ୟାଲି ଷ୍ଟ୍ରାଇକ୍ ଅପେକ୍ଷା ଆପଣ ଷ୍ଟଡି ରୁମ୍କୁ ଧ୍ୟାନ ଦିଅନ୍ତୁ। ଲୋୟର PMG ଅପେକ୍ଷା ଯଦି ଆପଣ ଷ୍ଟଡି ରୁମ୍କୁ ଧ୍ୟାନ ଦେବେ, ନିଶ୍ଚିତ ରୂପେ ସକ୍ସେସ୍ ପାଇବେ। କାରଣ ସମୟ ପଳେଇବ, ହଠାତ୍ ଆସିବ, ହଠାତ୍ ଏକ୍ଜାମ୍ ହେବ, କିନ୍ତୁ ଆପଣ ତାକୁ କେମିତି ଟ୍ରାକ୍ କରିବେ ସେ ବିଷୟରେ ଆପଣ ଭାବନ୍ତୁ, କେମିତି ଷ୍ଟଡିକୁ ଧ୍ୟାନ ଦେବେ। No rally, no strike, only study ଉପରେ ହିଁ ଆପଣଙ୍କୁ ଫୋକସ୍ କରନ୍ତୁ।
ଆପଣ ଗ୍ରୁପ୍ର ନାଁ କ'ଣ ରଖିଛନ୍ତି?
All Odisha ANM group.
ଆପଣ ଅଛନ୍ତି, ଯେଉଁ ପିଲାମାନେ ଚାହିଁବେ ଆଡ଼୍ ହେବା ପାଇଁ, ଆପଣ ଆଡ଼୍ କରାଇବେ?
ନିଶ୍ଚିତ ରୂପେ ଯେଉଁମାନେ ଚାହୁଁଛନ୍ତି ଆଡ଼୍ ହେବା ପାଇଁ, ଆମେ ଚେଷ୍ଟା କରୁଛୁ ଆଡ଼୍ କରିବା ପାଇଁ, ଲିଙ୍କ୍ ମଧ୍ୟ ଦିଆଯାଉଛି। ମୁଁ ପ୍ରକାଶ TV 24 କୁ ଯାହା ହଉ ଆଜି ଦେଖା ହେଇଗଲା ଆଜି ମନ୍ଦିରରେ, ସେମାନେ କେମିତି ଚିହ୍ନି ପାରିଲେ ମୁଁ ବି ଆଶ୍ଚର୍ଯ୍ୟ ଲାଗୁଛି, ଖୁସିର କଥା। କିନ୍ତୁ ମୁଁ ପ୍ରକାଶ TV 24 ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଅଲ୍ ANM ଆସ୍ପିରାଣ୍ଟସମାନଙ୍କୁ, ନେକ୍ସଟ MPHW post ମଧ୍ୟ ଆସିବ। ଯେଉଁମାନେ ବି ଅଲ୍ ଓଡ଼ିଶା ANM ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ସେମାନେ ଜଏନ୍ କରିପାରିବେ ନିଶ୍ଚିତ ରୂପେ। ଆପଣଙ୍କ ଫ୍ରେଣ୍ଡମାନେ ଅଛନ୍ତି, ଫ୍ରେଣ୍ଡମାନଙ୍କ ଥ୍ରୋରେ ଲିଙ୍କ୍ ମଧ୍ୟ ସେୟାର କରାହେଇଛି, ଜଏନ୍ କରିପାରିବେ। ଆଉ ନିଶ୍ଚିତ ରୂପେ ଯାହା ଯାହା ଭ୍ୟାଲିଡ଼ ରିଜନ୍ ସହିତ ମୋଷ୍ଟ ନେସେସାରୀ ଇନଫର୍ମେସନ୍ ମଧ୍ୟ ଦିଆଯାଇଛି ସଦାସର୍ବଦା, ଅଲରେଡ଼ି ଅଲୱେଜ୍ ପରଫେକ୍ଟ ଇନଫର୍ମେସନ୍ ନା। ତ ସେ ପରଫେକ୍ଟ ଇନଫର୍ମେସନ୍ ସଦାସର୍ବଦା ଜାରି ରହିଛି। ଯେତେବେଳେ ଯାହା କୁହାଯାଇଛି ସେତେବେଳେ ସେୟା ହେଇଛି, କୁହାହେଇଛି ହେଇଛି। ଫେବୃଆରୀ 7ରେ ରେଜଲ୍ଟ ଅଲରେଡ଼ି ଡିକ୍ଲେୟାର ହେଇଥିଲା ଡିସେମ୍ବର ମାସରେ, ତ ଫେବୃଆରୀ 7ରେ ହିଁ ରେଜଲ୍ଟ ଆସିଲା। ନଭେମ୍ବର ଲାଷ୍ଟ ୱିକ୍ ଆଉ ଡିସେମ୍ବର ଫାର୍ଷ୍ଟ ସଣ୍ଡେରେ ଏକ୍ଜାମ୍ ହେବ, ତ ସଣ୍ଡେରେ ଏକ୍ଜାମ୍ ହେଲା। ଯେତେବେଳେ ଯାହା ବି ହେଇଛି, ପରଫେକ୍ଟ ଇନଫର୍ମେସନ୍ ମଧ୍ୟ ଦିଆଯାଉଛି। ଆପଣ ହାରାସମେଣ୍ଟ ହେବାନି। ଆପଣମାନଙ୍କ ସହିତ ଅଲ୍ ଓଡ଼ିଶା ANM group ସହିତ ବର୍ତ୍ତମାନ ପ୍ରକାଶ TV 24 ମଧ୍ୟ ସହଯୋଗ କରିବାକୁ ଆଗେଇ ଯାଇଛନ୍ତି। ଧନ୍ୟବାଦ ପ୍ରକାଶ TV 24। ସାନ ଭଉଣୀ କି ବଡ଼ ଦିଦିମାନଙ୍କୁ କହିବି, ସାନ ଦିଦି କି ବଡ଼ ଦିଦିମାନଙ୍କୁ, ଭଉଣୀମାନଙ୍କୁ, ଯେ ଆପଣମାନେ ଆଦୌ ବ୍ୟସ୍ତ ହେବାର ନାହିଁ ହେଲା। ଆପଣମାନେ ଗ୍ରୁପ୍ରେ ଜଏନ୍ କରିପାରିବେ ଆରାମସେ। ମୁଁ ଏତିକି ଆପଣଙ୍କୁ ସିଓର ଦେଇ କହିବି ଯେ ନେକ୍ସଟ ରିକ୍ରୁଟମେଣ୍ଟ ନିଶ୍ଚିତ ରୂପେ ଆସିବ। ଆଉ 2753 3000, ତାପରେ ନେକ୍ସଟ 5 ଇୟର୍ରେ ପାଖାପାଖି 10,000 MPHW recruitment ଆସିବ। ତା ସହିତ ଆପଣ ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ କିଭଳି ସୁରକ୍ଷିତ ଭାବେ କରିବେ, ସେ ଦିଗରେ ମଧ୍ୟ ଆମେ ଧ୍ୟାନ ଦେଉଛୁ। ନିଶ୍ଚିତ ରୁହନ୍ତୁ, ଆପଣଙ୍କର ନେକ୍ସଟ MPHW female recruitment 2024ରେ ହିଁ ଆସୁଛି।
ଅଲ୍ ଓଡ଼ିଶାର ଯେଉଁ ଆଶାୟୀ ପ୍ରାର୍ଥୀ ରହିଛନ୍ତି, ଯେଉଁମାନେ ଜବ୍ ପାଇଯାଇଛନ୍ତି ବା ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ପାଇଯାଇଛନ୍ତି ତାଙ୍କ କଥା ତ ଛାଡ଼ିଦେବା, ଯେଉଁମାନେ ପାଇନାହାନ୍ତି ତାଙ୍କ ସହିତ ସଂଗ୍ରାମ ସାର୍ ସଦାବେଳେ ସବୁ ସମୟରେ ରହିଛନ୍ତି। ଯେ ପର୍ଯ୍ୟନ୍ତ ଜବ୍ ସେମାନେ ପାଇନାହାନ୍ତି, କେବେ ତାଙ୍କ ହାତ ଛାଡ଼ିବେନି କି ତାଙ୍କ ପଛରେ କେବେ ହଟିବେନି। ସେ ପର୍ଯ୍ୟନ୍ତ ଯୁଦ୍ଧ ଜାରି ରଖିବେ ଯେପର୍ଯ୍ୟନ୍ତ ଓଡ଼ିଶାର ଭଉଣୀ ବା ସାନ ଭଉଣୀମାନେ ଜବ୍ ପାଇନାହାନ୍ତି। ତାଙ୍କ ସହିତ ଆମ ସଂଗ୍ରାମ ସାର୍ ସଦାବେଳେ ରହିଛନ୍ତି। ତାଙ୍କ ଗ୍ରୁପରେ ଆପଣ ଆଡ଼୍ ହୁଅନ୍ତୁ, ସମସ୍ତ ଇନଫର୍ମେସନ୍ ଟେକ୍ନିକ୍ ପାଇପାରିବେ। ଆପଣ କେବଳ କୁହାଯାଉଛି ସଂଗ୍ରାମ ସାର୍ଙ୍କ ମାଧ୍ୟମରେ ବା ଆମ ଚ୍ୟାନେଲ୍ ମାଧ୍ୟମରେ କୁହାଯାଉଛି, ଆପଣ ସମସ୍ତ ପ୍ରକାର ଷ୍ଟେରୁ, କୌଣସି ରାଲିରୁ ସବୁ ଜାଗାରେ ମୁଣ୍ଡ କାଢ଼ି ଦିଅନ୍ତୁ। ଆଉ ସବୁଠୁ ରହିଲା ବଡ଼ କଥା, ଦଲାଲମାନଙ୍କ ସହିତ କେବେ ତାଙ୍କ ପ୍ରଲୋଭନରେ ଯାଆନ୍ତୁନି। ଆମେ ଚାକିରି ଦେଇଦେବୁ, ପଇସା ଦେଲେ ଆମେ ଚାକିରି ଦେବୁ, କେବେ ଓଡ଼ିଶା ସରକାର ସେସବୁରେ ଯାଏନି। ଆପଣ ଏତିକି ଧ୍ୟାନ ରଖିବେ ଯେ ଆମେ ଚେଷ୍ଟା କରିବୁ ଯେତିକି ପୋଷ୍ଟ ବାହାରୁଛି, ଆମେ ସେ ପୋଷ୍ଟ ଏଲିଜିବଲ୍ ହେବାର ଅଛି ଆଉ ଆମକୁ ମେରିଟ୍ ଲିଷ୍ଟରେ ଆସିବାର ଅଛି। ଜାଣିଥିବ, ମେରିଟ୍ ଲିଷ୍ଟରେ ଆସିଲେ କୌଣସି ଲୋକ, କୌଣସି ସରକାର, କୌଣସି କେହି ବି କାଟିପାରିବେ ନାହିଁ। ଯଦି ଆପଣ ମେରିଟ୍ ଲିଷ୍ଟରେ ଅଛନ୍ତି, ସଂଗ୍ରାମ ସାର୍ ଆପଣଙ୍କ ସହିତ ଯୁଦ୍ଧ କରିବେ ଯେ କାହିଁକି ଏ ପିଲାଙ୍କୁ ଦିଆଯାଏନି ଜବ୍। ନିହାତିରେ ସଦାବେଳେ ଆମ ଚ୍ୟାନେଲ୍ ମାଧ୍ୟମରେ ସଂଗ୍ରାମ ସାର୍ ରହିବେ। ଆମେ ଆପଣଙ୍କୁ ଅଲ୍ ଓଡ଼ିଶା ଯେଉଁ ମହାସଂଘ ରହିଛନ୍ତି ଏ ନମ୍ବର, ତାଙ୍କୁ ବି ଆମେ ସହଯୋଗ କରିବୁ, ସଦାବେଳେ ସମସ୍ତ ତଥ୍ୟ ଜଣାଇବୁ। ଆପଣଙ୍କୁ କୁହାଯାଉଛି ଆପଣ ରେଡ଼ି ରୁହନ୍ତୁ, ସଂଗ୍ରାମ ସାର୍ ଓଡ଼ିଶା ସରକାର ସହିତ ଫାଇଟ୍ କରିବେ, ଯୁଦ୍ଧ କରିବେ, ଆପଣମାନଙ୍କ ପାଇଁ ପୋଷ୍ଟ ନେଇକି ଆସିବେ। କେବଳ ଆପଣମାନଙ୍କ ସହଯୋଗ, ଆପଣ ସବୁଥିରୁ ମୁଣ୍ଡ କାଢ଼ି ଦେଇକି ଆପଣ ଟିକେ ପ୍ରିପେୟାର ହୁଅନ୍ତୁ, ଡକୁମେଣ୍ଟ ରେଡ଼ି କରନ୍ତୁ, ନିହାତି ଭାବରେ ଆପଣଙ୍କୁ ଜବ୍ ମିଳିବ। କେହି ଏଠି ହାରାସମେଣ୍ଟ ହେବେନି। ଯେତିକି ଅଛନ୍ତି ପାସ୍ କରିକି ANM ଓଡ଼ିଶାରେ ଅଛନ୍ତି, ସମସ୍ତଙ୍କୁ ଜବ୍ ମିଳିପାରିବ। ଆପଣ ଏତି ଧ୍ୟାନ ଦେବାର ଅଛି ଯେ ସଂଗ୍ରାମ ସାର୍ ତ ଆଡ଼୍ ହେବାର ତାଙ୍କ ଗ୍ରୁପ୍ରେ ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ମିଳିପାରିବ, ତା ତ ଆପଣ ଜବ୍ ପାଇବାର।
ଭାଗ୍ୟରେ ଆପଣ ସିଲେକ୍ସନ୍ ବି ହେଇପାରିବେ। ଅଚାନକ ସଂଗ୍ରାମ ସାର୍ ଆମ ସହିତ ଦେଖା ହେଇଗଲେ। ଆମେ ଟିକେ ଟିକେ ଜାଣିଥିଲୁ, ଯେହେତୁ ତାଙ୍କ ଟିକେ ଟିକେ ଧାସା ବାଜିଥିଲା ଆମ ଆଖିରେ। ଯେହେତୁ ସଂଗ୍ରାମ ସାର୍ ଆମେ ଚିହ୍ନି ପାରୁନଥିଲୁ, ପଚାରିବାରୁ ହଁ କହିଲେ। ଯେହେତୁ ଆମେ ସେହେତୁ ଟିକେ ଚାହିଁଲୁ ଆମର ଯେଉଁ ଆଶାୟୀ ପ୍ରାର୍ଥୀ ଅଛନ୍ତି ଓଡ଼ିଶାର ଏନ୍ଏମ୍ ପାଇଁ, ଯେହେତୁ ସଂଗ୍ରାମ ସାର୍ ସଦାବେଳେ ଆଗେଇ ଯାଆନ୍ତି ଏନ୍ଏମ୍ ମାନଙ୍କ ପାଇଁକି, ଟିକେ ତ ତଥ୍ୟ ନେଇଯିବା। ସେ ତଥ୍ୟ ବି ଆଜି ଆପଣମାନଙ୍କୁ ଦେଇଦେଲୁ। ଆଉ ସଂଗ୍ରାମ ସାର୍, ଆଜି ଆମ ଚ୍ୟାନେଲ୍ ତରଫରୁ ଆପଣ ମୂଲ୍ୟବାନ ସମୟ ଦେଇ ଅଶେଷ ଆପଣଙ୍କୁ ଧନ୍ୟବାଦ। ଓଡ଼ିଶାର ଯେତେ ଆଶାୟୀ ଅଛନ୍ତି, ବଡ଼ ଭଉଣୀ ବା ସାନ ଭଉଣୀମାନଙ୍କୁ କୁହାଯାଉଛି, ସଂଗ୍ରାମ ସାର୍ଙ୍କୁ ସହଯୋଗ କରନ୍ତୁ। ସିଏ ଆପଣ ତ ପୂର୍ଣ୍ଣତା ବା ସର୍ବଦା ସଦାବେଳେ ସହଯୋଗ କରିବେ। ଜଗତସିଂହପୁର କ୍ୟାମେରା ପର୍ସନ ସୁରେଶ ସହିତ ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24।